ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ DRD ବ୍ଲଗ୍ସକୁ। ଆଗକୁ ସାବିତ୍ରୀ ଅଛି, ତ ଆମେ ସେଥିପାଇଁ କିଛି ସପିଂ କରିଛୁ। ଦିଦି, ତମେ ସପିଂ କରିଛ ତ?
ବହୁତ ସାରା ସପିଂ କରିଦେଇଛୁ। ଯେହେତୁ ଆମେ ଆମର ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛୁ, ତାହେଲେ ଭାବିଲୁ ଏଇଟା କାହିଁକି ସେୟାର ନ କରିବୁ? ତ ଆମେ ଯାହା ଯାହା କିଣିଛୁ ସେଗୁଡ଼ା ସବୁ ବି ଆପଣମାନଙ୍କୁ ଆମେ ଦେଖେଇବୁ।
ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ସପିଂ କରିକି ଆମେ ଆସିଯାଇଛୁ। ୟା ଭିତରୁ କେତେ ସାରା ଆମେ ଅନଲାଇନରୁ କିଣିଛୁ ଆଉ କେତେ ସାରା ଆମେ ମାନେ ଦୋକାନରୁ ଯାଇକି ଆଣିଛୁ। ଦୋକାନରୁ ତ ନୁହଁ, ମାନେ ଘରେ ଯୋଉମାନେ ରଖିଥାନ୍ତି ସେଇମାନଙ୍କଠୁ ଯାଇକି ନେଇ ଆସୁଛୁ। ଆଉ ଆଜି ଆମେ ଏଗୁଡାକ ଆପଣଙ୍କୁ ଦେଖେଇବାକୁ ଯାଉଛୁ, ଆମେ କଣ କଣ ଆଜି କିଣିଛୁ। କଣ କହୁଛୁ?
ହଁ।
ଫାର୍ଷ୍ଟ ଆମେ ୟାର ସବୁ ଶାଢୀଠୁ ଷ୍ଟାର୍ଟ କରିବା।
ଆସନ୍ତୁ ଦେଖିବା।
ଯେହେତୁ ୟାର ଫାର୍ଷ୍ଟ ସାବିତ୍ରୀ, ଇଏ କେତେଟା ଶାଢୀ ତାର ଆସିଛି ସେଗୁଡାକ ଆଗ ଦେଖେଇବା। ଦେଖାଅ, ଷ୍ଟାର୍ଟ କର। ଫାର୍ଷ୍ଟ ଶାଢୀ ଏଇଟା। ଏଇ ଶାଢୀଟା ଯେତେବେଳେ ଦେଖିଥିଲୁ, ସେ ଦେଖୁ ଦେଖୁ ଫାର୍ଷ୍ଟ ସାନ ଡିଆରଡି ମାନେ ୟାଙ୍କର ହଜବେଣ୍ଡ ଦେଖୁ ଦେଖୁ ଆଉ କୌଣସି ଶାଢୀ ଦେଖିବାକୁ କହିଲେ, ଆଉ କୌଣସି ଶାଢୀ ଦେଖନି, ଏଇ ଶାଢୀ ହିଁ ନିଆଯିବ। ଏଇ ଶାଢୀଟା ତାକୁ ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ବି ଆଉ କିଛି ଚଏସ୍ କଲୁନି, ଏଇଟା ହିଁ କିଣିଦେଲୁ। ଆଉ ଏଇଟା ବହୁତ ବଢିଆ ବି ହେଇଛି। ଏଇଟାକୁ କହୁଛନ୍ତି କାଞ୍ଜିବରମ ଶାଢୀ କହୁଛନ୍ତି। ୟାର ଫେନ୍ସି ବି ରହୁଛି, କିନ୍ତୁ ଏଇଟା ଫେନ୍ସି ନୁହଁ, ପୁରା ପ୍ଲେନ୍ ଉପରେ ବଢିଆ ଏଇଟା ଅଛି ଭାଉଲେଟ କଲର ଉପରେ। ୟାର ବର୍ଡର ଦେଖନ୍ତୁ କେତେ ବଢିଆ ହେଇଛି। ବର୍ଡରଟା ବୋଥ ସାଇଡ ବର୍ଡର। ଏଇଟା ମୁଁ ଆଉ ଟିକେ ଖୋଲିକି ଦେଖେଇବି, ଦେଖିଲେ ଜାଣିପାରିବେ। ଏଇଟା ତାର ପଲ୍ଲୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢିଆ ହେଇଛି ନା? କେମିତି ଲାଗୁଛି, କୋଉ ଶାଢୀ ଆପଣଙ୍କୁ ପସନ୍ଦ ଆସିଲା ନିହାତି କମେଣ୍ଟରେ କହିବେ।
ନିହାତି କମେଣ୍ଟ ବକ୍ସରେ ଲେଖିବେ।
ଯେହେତୁ ଇଏ ଆମର ଫାଷ୍ଟ ନୂଆ ବୋହୂ, ୟାକୁ ତ ବହୁତ ବଢିଆ ମାନିବ ନିହାତି।
ନୂଆ ବୋ।
ତ ଏଇଟା ହଉଛି ତାର ଫାଷ୍ଟ ଶାଢୀ। ୟାର ପ୍ରାଇସ୍ ବି ରିଭିଲ୍ କରିଦଉଛୁ। ପ୍ରାଇସ୍ ୟାର ହେଇଛି ₹2500। ତାପରେ ଆଉ ଗୋଟେ ଏଇଟା ଦେଖେଇବା। ଏଇଟା ବି ଆମର ନୂଆ ବୋହୂଙ୍କର ହିଁ ଶାଢୀ। ଏଇଟା ଟିକେ ଆମର ଡିଜାଇନର ଉପରେ ଆଣିଛୁ, ଯୋଉଟାକି ଏମିତି ବ୍ୟାଗରେ ଆସୁଛି। ମହୋତ୍ସବର ଏଇଟା। ମହୋତ୍ସବର ପ୍ରାୟ ଶାଢୀ ମୋ ପାଖରେ ବି ଅଛି, ଆମେ ପ୍ରାୟ ମହୋତ୍ସବର ହିଁ କିଣୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଫାଷ୍ଟ ଲୁକ୍ରୁ ହିଁ ଆମକୁ ପସନ୍ଦ ଆସିଯାଇଥିଲା ଦି ଜଣଙ୍କୁ। ମୁଁ ଷ୍ଟାର୍ଟିଂରୁ ହିଁ ଦେଖିକି କହିଲି କି ଏଇଟା ତୁ ନେ, ବହୁତ ବଢିଆ ତତେ ମାନିବ। ଏହାର କଲରଟା ଦେଖନ୍ତୁ ପାଖରୁ ଏମିତି ଅଛି। ଏଇଟା ତାର ବର୍ଡର, ତଳ ପଟେ ଏମିତି ପୁରା ବଢିଆ ଗୋଟେ ସିକ୍ୱେନ୍ସ ବର୍ଡର ଅଛି। ଆଉ ଏଇଟା ଏମିତି ନେଟ୍ର ପୁରା ବଡିର ମାନେ ଧଡ଼ିରେ ଏଇଟା ନେଟ୍ ଟାଇପ୍ର ଅଛି। ଆଉ ୟାର ବ୍ଲାଉଜ ତ ବହୁତ ହି ସୁନ୍ଦର, ବହୁତ ହି ପାର୍ଟି ୱେର୍ ଟାଇପ୍ର ଆଉ ବହୁତ ସୁନ୍ଦର। ୟାର ବ୍ଲାଉଜଟା ସେ ଟିକେ ମାନେ ବନେଇବାକୁ ଦେଇ ଦେଇଛି, ସେଟା ମାନେ ବନା ହେଇକି ଥିଲା, ତାକୁ ଖାଲି ସେ ଆଉ ଟିକେ ଫିଟିଂ କରିବାକୁ ଦିଆହେଇଥିଲା।
ବନା ହେଇକି ଅଛି, ଜଷ୍ଟ ଟିକେ ଫିଟିଂ କରାହବ। ତାର ବ୍ଲାଉଜଟା।
ତ ଏଇଥିରେ କ୍ୟାଟଲଗରୁ ଯଦି ଜାଣିପାରିବେ, ଦେଖନ୍ତୁ ଏଇଟା ହଉଛି ତାର ବ୍ଲାଉଜ। ତାପରେ ବି ସେ ସାବିତ୍ରୀ ଦିନ ପିନ୍ଧିବେ, ଆଉ ଆପଣ ଦେଖିପାରିବେ ଭଲସେ। ମୁଁ ଜାଣିନି କ୍ୟାମେରା କେମିତି କ୍ୟାପଚର କରୁଛି, ବଟ୍ ଦେଖିପାରୁଥିବେ ଆପଣ। ତ ତାର ବ୍ଲାଉଜଟା ଆମେ ଦେଇଦେଇଛୁ ଅଲରେଡ଼ି ଟେଲର ପାଖରେ, କାରଣ ଆଉ କମ୍ ଦିନ ରହିଲା ନା। ତ ଏଇଟା ହଉଛି ଶାଢ଼ୀ। ୟାର ପ୍ରାଇସ୍ ଥିଲା 4000, 4500 କି 600, 4600 ଥିଲା ୟାର ଶାଢ଼ୀ।
4600।
5000 କେତେ ଡିସକାଉଣ୍ଟ ହେଇକି 4000 କେତେ। ଆଉ ମୋ ସବୁ ଶାଢ଼ୀ ଗୁଡ଼ାକ ଏଇ ଟାଇପ୍ର ହିଁ ବହୁତ ବଢ଼ିଆ ବଢ଼ିଆ ମେଟେରିଆଲ ଆସେ ୟାର। ତାପରେ ନେକ୍ସଟ ଶାଢ଼ୀକୁ ଯିବା। ନେକ୍ସଟ ଶାଢ଼ୀ ହେଉଛି ଏଇଟା ମୋ ପାଇଁ। ଏଇଟା ହେଉଛି ବ୍ଲୁ ସାଙ୍ଗେ ଗ୍ରୀନ୍ କମ୍ବିନେସନର ଶାଢ଼ୀ। ଏବେ ଏଇଟା ଟିକେ ମାର୍କେଟରେ ବହୁତ ପିନ୍ଧୁଛନ୍ତି ଏଇ ଟାଇପ୍ର ଶାଢ଼ୀ, ତ ଏଇ ଟାଇପ୍ର ଗୋଟେ ବି ନେଇ ଆସିଛୁ। ଏଇଟା ଗ୍ରୀନରେ ବ୍ଲୁ କମ୍ବିନେସନ, ଗ୍ରୀନ୍ ତ ନୁହେଁ, ଟିକେ ଅଲଗା ଟାଇପ୍ର ଗ୍ରୀନ୍, ମାନେ ଭଲ ଦେଖାଯାଉଛି ଦେଖନ୍ତୁ। ଏଇଟା ପୁରା ତାର ବଡି, ଏଇଟା ତାର ଆଞ୍ଚଲ, ଆଉ ତାର ବ୍ଲାଉଜ ପିସ୍ଟା ବି ବ୍ଲୁ ହିଁ ରହୁଛି।
ବ୍ଲୁ ହିଁ ଅଛି।
ଏଇଟା ତାର ବ୍ଲାଉଜ ପିସ୍ଟା ବ୍ଲୁ ରହୁଛି। ଏଇଟା ବି ବହୁତ ବଢିଆ ଶାଢ଼ୀ ଥିଲା, ଏଇଟା ଗୋଟେ ନେଇକି ଆସିଲୁ। ମେଟେରିଆଲ ବି ବହୁତ ସଫ୍ଟ, ବର୍ଡର ଦେଖନ୍ତୁ ପୁରା ମୋଟା ବର୍ଡର, କଣ୍ଟ୍ରାଷ୍ଟ ବି ଅଛି ବ୍ଲୁ ସାଙ୍ଗେ ଗ୍ରୀନ୍। ଏଇଟା ମୋତେ ବହୁତ ବଢିଆ ଲାଗିଲା।
ୟାର ପ୍ରାଇସ୍ ଥିଲା ସେମିତି 2500। ତାପରେ ଏଗେନ୍ ଆଉ ଗୋଟେ ମହୋତ୍ସବ ଶାଢ଼ୀ, ଏଇଟା ମୋ ପାଇଁ।
ଦେଖନ୍ତୁ।
ଏଇଟା ବି ଟିକେ ଗ୍ରୀନ୍ ଟାଇପ୍ର, ଗ୍ରୀନ୍ ତ ନୁହଁ, ଅଲିଭ୍ ଗ୍ରୀନ୍ ଟାଇପ୍ର ଏଇଟା କଲର୍ଟା।
ଏଇଟା ଗୋଟେ
ୟାର ବି ତଳେ ଏମିତି ଦେଇଛି।
ଡିଫରେଣ୍ଟ କଲର। ମହୋତ୍ସବ ଶାଢ଼ୀର ସବୁ ଡିଫରେଣ୍ଟ କଲର।
ୟାର ତଳେ ଦେଖନ୍ତୁ, ଏମିତି ନେଟ୍ ହେଇକି ପୁରା ଅଛି, ଏମିତି କାମ ହେଇଛି। ଏଇଟା ବି ପୁରା ଡିଜାଇନର ପିସ୍ଟା। ୟାର ବଡି ଭିତରେ ଗୋଟେ ଗୋଟେ ମୋତି।
ତାର ବ୍ଲାଉଜ ବହୁତ ବଢିଆ ଅଛି, ତାର ବ୍ଲାଉଜର ଡିଜାଇନ ବହୁତ ବଢିଆ ଅଛି।
ବ୍ଲାଉଜଟା ବି ଦେଖେଇ ଦଉଛି ପୁରା ଖୋଲିଦେ।
ଦେଖନ୍ତୁ,
ବ୍ଲାଉଜରେ ପୁରା କାମ।
ପୁରା କାମ ଅଛି, ଫୁଲ ୱାର୍କ,
ଏଇଟା ପୁରା ବ୍ୟାକ୍ ସାଇଡ୍ ରହିବ। ଏଇଟା ପୁରା ବ୍ୟାକ୍ ସାଇଡ୍। ବୋଟ୍ ନେକ୍ କଲେ ଟିକେ ଭଲ ଲାଗିବ। ଏଇଟା ହାତରେ ଆଉ ଆଗ ପଟେ ଗୋଟେ ବଢ଼ିଆ ବର୍ଡର ବି ଦେଇଛି ଏଥିରେ। ମହୋତ୍ସବର ଏଇଟା ହିଁ ବହୁତ ଭଲ କ୍ୱାଲିଟି କି ସେ ସବୁବେଳେ ଟିକେ ଲାଟେଷ୍ଟ ଡିଜାଇନର ଟାଇପ୍ର ଦିଏ, ଆଉ ତା କଲର୍ ପୁରା ଡିଫରେଣ୍ଟ ଥାଏ ଆଉ ଡିଜାଇନ ଡିଫରେଣ୍ଟ ଥାଏ, ଆଉ ବହୁତ ହି ବଢ଼ିଆ ମେଟେରିଆଲ ୟାର ଆସେ, ବହୁତ ହି ବଢ଼ିଆ ମେଟେରିଆଲ ୟାର। ଏଇଟା ପୁରା ବଡି ଯାକ ଏମିତି ଅଛି, ଦେଖନ୍ତୁ, ପୁରା ଦେଖେଇ ଦଉଛି, ଏମିତି ରହୁଛି ଏଇଟା। ଏଇଟା ପିନ୍ଧିଲେ ନିହାତି ଆପଣଙ୍କୁ ଫଟୋ ସେୟାର କରିବି ଆଉ ଭିଡ଼ିଓ ବି ସେୟାର କରିବି। ତା ତଳେ ଏମିତି ରହୁଛି, ମଝିରେ ଗୋଟେ ଗୋଟେ ଛୋଟ ଛୋଟ ମୋତି ବି ଲାଗିଛି। ବହୁତ ବଢ଼ିଆ ମେଟେରିଆଲ ଅଛି ଆଉ ପୁରା ଲାଇଟ୍ ୱେଟ୍ ଅଛି, ପୁରା ଲାଇଟ୍ ୱେଟ୍। ଯେମିତି ଲାଗୁଛି ଏଇଟା ଦେଖିଲେ କି ବହୁତ ହେଭି ମାନେ ଥିବ, କିନ୍ତୁ ଏଇଟା ମାନେ ବହୁତ ହି ଲାଇଟ୍ ୱେଟ୍ ଅଛି।
ବହୁତ ଲାଇଟ୍ ୱେଟ୍, ପିନ୍ଧିବାକୁ ବହୁତ ବଢିଆ ଲାଗିବ।
ଆଉ ଏଇଟା ନେଲା 3000, 3500।
500।
ଦୁଇଟା ମହୋତ୍ସବର ଶାଢ଼ୀ ଆଣିଛୁ। ଆଉ ତାପରେ ଦେଖେଇବି କଟନ ଶାଢ଼ୀ। କଟନ ଶାଢ଼ୀ ଆମେ ଆମ ବୋଉଙ୍କ ପାଇଁ ଆଣିଛୁ। ଏଇଟା ଗୋଟେ କଟନ ଶାଢ଼ୀ, ଦେଖନ୍ତୁ କେମିତି ହେଇଛି, ନିଶ୍ଚିନ୍ତ କହିବେ। ଏଇଟା ପ୍ରିଣ୍ଟେଡ୍ ଜମା ବି ନୁହଁ, ଏଇଟା ପୁରା ଏମ୍ବ୍ରଏଡରୀ କାମ ହେଇଛି, ପୁରା ଏମ୍ବ୍ରଏଡରୀ କାମ। ଏଇଟା ବର୍ଡରରେ ବି ପୁରା ସୂତାରେ ଏମିତି କାମ ହେଇଛି।
ତାର ବ୍ଲାଉଜ ପିସ୍,
ଏଇଟା ବର୍ଡରରେ ବି ପୁରା ସୂତାରେ କାମ ହେଇଛି। ଆଉ ତା ବ୍ଲାଉଜଟା ତ ଆହୁରି ବଢ଼ିଆ ଲାଗିଲା ମୋତେ।
ତାର ବ୍ଲାଉଜର ବର୍ଡରଟା ବି ଅଛି ଏଠି, ଦେଖନ୍ତୁ। ତ ବ୍ଲାଉଜ ପିସ୍ ସେଇଟା, ଏଇଟା ବ୍ଲାଉଜ ପିସ୍ ଦେଖନ୍ତୁ।
ବ୍ଲାଉଜ ପିସ୍ରେ ଏମିତି ପୁରା ଏମ୍ବ୍ରଏଡରୀ କାମ ହେଇକି ଏମିତି ଲାଇନିଂ ହେଇକି ଅଛି,
ଆଉ ସେ ବ୍ଲାଉଜ ପାଇଁ ଦେଖନ୍ତୁ ବର୍ଡର ବି ଦେଇଛି, ହାତରେ ଲଗେଇବା ବର୍ଡର
ଆଉ ଏମିତିଆ ବର୍ଡର ଦେଇଛି। ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିଲା। ଏଇଟା ଫାର୍ଷ୍ଟ ଦେଖୁ ଦେଖୁ ବି ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ଯେହେତୁ ଏତେ ସୁନ୍ଦର ଏମ୍ବ୍ରଏଡରୀ ହେଇଛି ଆଉ କଲର କମ୍ବିନେସନ ବି ବହୁତ ବଢ଼ିଆ ହେଇଛି।
ବହୁତ ବଢିଆ ଅଛି।
ମଠା କଲର ସାଙ୍ଗେ ମେରୁନ୍ କମ୍ବିନେସନ ବହୁତ ସୁନ୍ଦର ଲାଗିଲା। ଏଇଟା ନେଲା ଆମର 1100, 1150 ଏଇଟା ପାଖାପାଖି ନେଲା।
1100, 1150।
ପୁରା ପିଓର କଟନ ଏଇଟା, ବହୁତ ବଢ଼ିଆ ଅଛି। ଏଇଟା ବୋଉଙ୍କ ପାଇଁ। ଏଇଟା ଆଉ ଗୋଟେ କଟନ ଶାଢ଼ୀ, ଏଇଟା ଆମେ ଆଣିଥିଲୁ କରିସ୍ମାର, ଗ୍ରୀନ୍ କଲର। ବୋଉଙ୍କୁ ଯେହେତୁ କଟନ ଉପରେ ହିଁ ଶାଢ଼ୀ ପସନ୍ଦ, ତ ସେଥିପାଇଁ କଟନ ଉପରେ ହିଁ ଆଣିଛୁ। ଏଇଟା ଏମିତି ଅଛି। ଆଉ ତାର କ୍ୟାଟଲଗରେ ଦେଖେଇଦେବି। ଏଇଟା ହେଉଛି ତାର କ୍ୟାଟଲଗ। ଏଇଟା ହେଉଛି କରିସ୍ମାର ଶାଢ଼ୀ। ଏଇଟା 700 ପାଖାପାଖି ନେଇଥିଲା କରିସ୍ମାର। ପୁରା ସଫ୍ଟ କଟନ। କରିସ୍ମାର କଟନ ଶାଢ଼ୀ ଗୁଡ଼ାକ ବହୁତ ବଢ଼ିଆ। ଏବେ ହେଇଗଲା ଶାଢ଼ୀର। ତାପରେ ରଜ ପାଇଁ ସେ ତ ଶାଢ଼ୀ କିଣିଲା, ରଜ ପାଇଁ କିଣିଥିଲା। ମୁଁ ରଜ ପାଇଁ ଗୋଟେ ଡ୍ରେସ୍ କିଣିଥିଲି, ଯେଉଁଟାକି ମୁଁ ଅନଲାଇନରୁ ମଗେଇଥିଲି। ଯେହେତୁ ସବୁ ଦେଖାଉଛି, ତ ଏଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୁଁ ମଗେଇଥିଲି ଅନଲାଇନ୍, ଯେଉଁଟାକି ଫ୍ରମ୍ the brand ଇସିନ୍, ଇସିନ୍ ବ୍ରାଣ୍ଡର। ଏଇଟା ପୁରା କୁର୍ତ୍ତା ସେଟ୍ ଗୋଟେ। ଏଇଟା ହେଉଛି ତାର କୁର୍ତ୍ତୀଟା। ଏଇଟା ବି olive green colour, pure cotton. ଆଉ ୟାର ନେକ୍ ପାଖରେ ଦେଖନ୍ତୁ, ପୁରା ଏଇଟା ଏମ୍ବ୍ରଏଡରୀ କାମ ହେଇଛି, ବହୁତ ହି ସୁନ୍ଦର। ପିଚ୍ କଲର୍ ମୋତେ ଲାଗିଛି ମେରୁନ୍ ହେଇକିରି। ମୋତେ ଏଇ ଟାଇପ୍ର ବହୁତ ପସନ୍ଦ, ଏମିତି କାମ ହେଇଛି ଏଗୁଡ଼ାକ। ଏଇଟା ହେଉଛି ତାର କୁର୍ତ୍ତି। ଆଉ ୟା ସାଙ୍ଗରେ ଦେଇଛି ଗୋଟେ ପ୍ଲାଜୋ, ସେମ୍ ସେଇ କଲର୍ର ହିଁ ଏଇଟା ପ୍ଲାଜୋ।
ପ୍ଲାଜୋ
ଆଉ ସେଇଥିରେ କଣ୍ଟ୍ରାଷ୍ଟ କରିକି ଦେଇଛି ମେରୁନ୍ ଦୁପଟ୍ଟା।
ବହୁତ ସୁନ୍ଦର ଆଉ ସଫ୍ଟ,
ଦୁପଟ୍ଟାଟା ବି ବହୁତ ସୁନ୍ଦର ହେଇଛି, ପୁରା ସ୍ମୁଥ।
ବହୁତ ସଫ୍ଟ ଅଛି, ପୁରା ସ୍ମୁଥ ଅଛି।
ଆଉ ତାର ବର୍ଡର ପୁରା ମାନେ ଦୁପଟ୍ଟାର ପୁରା ସବୁଆଡ଼େ ଏମିତି ବର୍ଡର ଦେଇଛି, ବହୁତ ବଢ଼ିଆ ବର୍ଡର ଦେଇଛି। ଆଉ ଏଇଟା ପଡ଼ିଥିଲା ମୋତେ, ଏଇଟା 2500 ଥିଲା, ବଟ୍ ସେତେବେଳେ ଡିସକାଉଣ୍ଟ ଚାଲିଥିଲା। ଡିସକାଉଣ୍ଟରେ ମୁଁ ଏଇଟା 1600ରେ ପାଇଥିଲି। ଏଇଟା ମୁଁ କିଣିଥିଲି ଆଜିଓରୁ। ତ ଆପଣମାନଙ୍କୁ ସବୁ ଆମେ ଦେଖେଇଦେଲୁ। ଆଉ ଚୁଡ଼ି କିଣିଛୁ, ଚୁଡ଼ି ବି ଦେଖେଇଦେବା।
ଚୁଡ଼ି ବି ବହୁତ ସାରା କିଣିଛୁ,
ଚୁଡ଼ି ବହୁତ ସାରା ଆକ୍ଚୁଆଲି କିଣିଛୁ, ଆହୁରି ବହୁତ ସାରା ଅଛି ମାନେ ବୋଉଙ୍କ ପାଖରେ ବହୁତ ସାରା ଆମେ କିଣିଛୁ। ତାପରେ ଏଇ ଶାଢ଼ୀ କିଣିଲା ପରେ ୟାର ମ୍ୟାଚିଂର ବି ଯଦି କିଣିବୁ ତାହେଲେ ବି ଦେଖେଇବୁ।
ଆପଣମାନଙ୍କୁ ଦେଖେଇବୁ।
ଏଇଟା ଗୋଟେ କିଣିଛୁ ଆମେ ମେରୁନ୍ କଲର୍, ଏଇଟା ପୁରା ଡାର୍କ ମେରୁନ୍ ଉପରେ,
ମୁଁ ବି ପିଚ୍ କଲର୍ ଟାଇପ୍ର
ଏଇଟା ପିଚ୍ ଉପରେ। ଆହୁରି ବି ଯଦି ଶାଢ଼ୀ ମ୍ୟାଚିଂର ଆମେ କିଣିଲୁ ତାହେଲେ ବି ଆପଣମାନଙ୍କୁ ନିହାତି ଦେଖେଇବୁ। ଆଉ ସାବିତ୍ରୀରେ କିଏ କୋଉଟା ପିନ୍ଧିବୁ କିଛି କନଫର୍ମ କରୁନୁ, ଏତେ ସାରା କିଣିଛୁ, ଯାହା ବି ପିନ୍ଧିବୁ ସେଇଦିନ ଆପଣ ଦେଖିବେ। ଆଉ ଆମ ସାବିତ୍ରୀ ଦିନର ବ୍ଲଗ୍ସ ଦେଖିବାକୁ ଜମା ବି ଭୁଲିବେନି। ସେଦିନ ଆମେ କେମିତି ପୂଜା କରୁଛୁ, ପୁରା ହୋଲ୍ ଡେ ସାବିତ୍ରୀ କେମିତି କରୁଛୁ, ନିହାତି ଆପଣଙ୍କ ସାଙ୍ଗେ ଆମେ ସେୟାର କରିବୁ।
ନିହାତି ଆପଣ
ଆଉ ଆଶା କରୁଛି ଆପଣମାନେ ବି ସପିଂ କରିଦେଇଥିବେ, ଆଉ ବେଶୀ କିନ୍ତୁ ବାହାରକୁ ଯିବେନି, କୋରୋନା ସମୟ। ଆଉ ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ ଆମକୁ ବି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ'ଣ କହ,
କଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ଆମମାନଙ୍କର ଆଉ କ'ଣ କ'ଣ ଆପଣ କଲେକ୍ସନ ଦେଖିବାକୁ ଚାହୁଁଛନ୍ତି କି ଆଉ କୋଉ ଉପରେ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ କମେଣ୍ଟ ସେକ୍ସନରେ କହିଲେ ଆମେ ବି ସେଗୁଡ଼ାକ ଆପଣଙ୍କୁ ଶୋ କରିବୁ। Thank you, ରହୁଛୁ, ଜୟ Jagannath.
Bye bye.